ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ ଦେଉଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ ମିନିମମ୍ ଟେମ୍ପରେଚର, ମାନେ ନ୍ୟୁନତମ ତାପମାତ୍ରା 25ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ରାଉରକେଲାରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯେଉଁଟାକି 4.2 ଡିଗ୍ରୀ ସେଲସିୟସ୍। ଆଉ ହିଲ୍ ଷ୍ଟେସନ ଯଦି ଦେଖିବା, ଜି ଉଦୟଗିରିଠାରେ 3.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା କିମ୍ବା ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଭୁବନେଶ୍ୱରରେ 9.2 degree Celsius record କରାଯାଇଛି, ଯେତେବେଳେ କି ଡିପାର୍ଚର ରହିଛି -5.8, ସ୍ୱାଭାବିକ ଭ୍ୟାଲୁ ଠାରୁ 5.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ଭ୍ୟାଲୁ ଠାରୁ 4.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳ, ଝାରସୁଗୁଡ଼ାରେ ସିଭିୟର କୋଲ୍ଡ ୱେଭ୍ ରେକର୍ଡ କରାଯାଇଛି। ଶୀତ ଲହରୀ ଯେଉଁ ରେକର୍ଡ କରାଯାଇଛି, ସ୍ୱାଭାବିକ ଭ୍ୟାଲୁ ଠାରୁ 7.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି ଅନୁଗୁଳରେ। ଝାରସୁଗୁଡ଼ାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 7.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆଉ ଯଦି ଦେଖିବା ଆମର ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ନ୍ୟୁନତମ ତାପମାତ୍ରା କିମ୍ବା ରାତ୍ରି ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ କୋଲ୍ଡ ୱେଭ୍ କଣ୍ଡିସନ୍ କିମ୍ବା ଶୀତ ଲହରୀ ଆଗାମୀ 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆଜି ପାଇଁକା ଆଗାମୀ 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କାଲି ପାଇଁକା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କୋଲ୍ଡ ୱେଭ୍ କଣ୍ଡିସନ୍ କିମ୍ବା ଶୀତ ଲହରୀ ରହିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୋଲ୍ଡ ୱେଭ୍ ଶୀତ ଲହରୀ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଣ୍ଡ ଅନୁଗୁଳ ଜିଲ୍ଲାରେ। ତା ସହିତ ଯଦି ଦେଖିବା, ଆମର ରାଜ୍ୟରେ ଘନ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ କି ଅତି ଘନ କୁହୁଡ଼ି ହେବାର ସମ୍ଭାବନା ନାହିଁ, ସେଥିପାଇଁ ୱାର୍ଣ୍ଣିଂ ଦିଆଯାଏ ନାହିଁ। କିନ୍ତୁ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ହେଇପାରେ। ଆଉ ଆମର ଯେଉଁ ଭୁବନେଶ୍ୱର ଟେମ୍ପରେଚର ରେକର୍ଡ କରାଯାଇଛି 9.2 ଡିଗ୍ରୀ ସେଲସିୟସ୍, ସେଟା ହେଉଛି ଫିଫ୍ଥ ନ୍ୟୁନତମ ତାପମାତ୍ରା। ଯଦି ଏଭର ରେକର୍ଡେଡ଼ ଦେଖିବା, ଏଟା ହେଉଛି ଫିଫ୍ଥ ସ୍ଥାନ ନେଉଛି ଏଇ ଜାନୁଆରୀ ମାସରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେତିକି ତାପମାତ୍ରା ରେକର୍ଡ କରାଯାଇଛି, ଆର ପୋଜିସନ୍ ରହିବ ଫିଫ୍ଥ ପୋଜିସନରେ 9.2 degree Celsius.